ଚାଖିଲେ ମିଲେଟ୍। ହକି ବିଶ୍ୱକପ୍ ବେଳେ ମିଲେଟ୍କୁ ନେଇ ରାଜ୍ୟ ସରକାରଙ୍କର ଇଏ ରହିଛି ସ୍ଲୋଗାନ। ହକି ବିଶ୍ୱକପ୍ ପାଇଁ 16 ଦେଶରୁ ଖେଳାଳି ଓଡ଼ିଶା ଆସିଛନ୍ତି। ଉଭୟ ରାଉରକେଲା ଓ ଭୁବନେଶ୍ୱର ଭେନ୍ୟୁରେ ସେମାନଙ୍କୁ ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ମିଲେଟ୍ ଖାଦ୍ୟ ପରସାଯିବ। ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସେମାନଙ୍କୁ ଉପହାର ସ୍ୱରୂପ ଦିଆଯିବ। ସାରା ବିଶ୍ୱ ଏବେ ଦେଖୁଛି ଓଡ଼ିଶାର ଚମକ, ଆଉ ଏଥିରେ ଯୋଡ଼ି ହୋଇଯାଇଛି ମିଲେଟ୍। 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ କରାଯାଉଛି। ବିଶ୍ୱସ୍ତରରେ ମାଣ୍ଡିଆକୁ ପରିଚିତ କରିବା ପାଇଁ ବିଶ୍ୱକପ୍ ହକି ବଡ଼ ସୁଯୋଗ ସୃଷ୍ଟି କରିଛି। ମିଲେଟ୍ ଖାଇବା ଓ ଉତ୍ପାଦନ ବଢ଼ାଇବାରେ ସାରା ଦେଶରେ ଓଡ଼ିଶା ସରକାର ଏକ ପ୍ରମୁଖ ଭୂମିକା ତୁଲାଉଛନ୍ତି।
ହକିରେ ଯେଉଁ ବିଭିନ୍ନ ଦେଶର ଖେଳାଳିମାନେ ଆସୁଛନ୍ତି, ସେମାନେ ୟାକୁ ଏନ୍ଜୟ କରିବେ, ତାଙ୍କର ଅଫିସିଆଲ ମାନେ ଏନ୍ଜୟ କରିବେ ଏବଂ ୟା ଦ୍ୱାରା ଆମର presence in the international market will be there. ତେଣୁ ଏ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି।
ବିଶ୍ୱକପ୍ ମ୍ୟାଚ୍ ଦେଖିବା ସହ ଦର୍ଶକ ଖାଇପାରିବେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଖୋଲାଯାଇଛି ମିଲେଟ୍ ଶକ୍ତି ଆଉଟଲେଟ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଷ୍ଟଲ୍ ବୁଲି ଦେଖିବା ସହ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ବରା, ଇଡଲି, ପିଠା ସହ ଅନ୍ୟ ସ୍ୱାଦିଷ୍ଟ ଖାଦ୍ୟ ମିଳୁଛି। ଏହା ସହ ବିଭିନ୍ନ ପ୍ରକାର ବିସ୍କୁଟ ମଧ୍ୟ ଉପଲବ୍ଧ ରହିଛି। ଖେଳ ସାଙ୍ଗକୁ ମାଣ୍ଡିଆ ଖାଦ୍ୟ ଦର୍ଶକଙ୍କୁ ବେଶ୍ ଖୁସି ଦେଉଛି।
ମିଲେଟ୍ କିମ୍ବା ମାଣ୍ଡିଆ ଜାତୀୟ ଖାଦ୍ୟ ହେଉଛି ବହୁତ ସ୍ୱାସ୍ଥ୍ୟକର। ସେଇଥିରେ କୌଣସି ପ୍ରକାର ମିଶ୍ରଣ ନାହିଁ, ସେଇଟା ପିଓରଲି ଅର୍ଗାନିକ୍। ଦ୍ୱିତୀୟ ହେଉଛି ଟେଷ୍ଟ ବହୁତ ବଢ଼ିଆ, ଓରିଜିନାଲ୍ ଟେଷ୍ଟ ଆପଣମାନେ ଏଥିରେ ପାଇବେ। ତେଣୁ ମାଣ୍ଡିଆ ଖାଦ୍ୟଟା ଅନ୍ୟ ଖାଦ୍ୟ ବହୁତ ସୁପିରିୟର, ସେଇଟା ହିଁ ମୁଁ କହିବି।
ଯେତେବେଳେ ଖାଉଥିଲୁ ସେତେବେଳେ ଲୋକ କହୁଥିଲେ ଯେ ଆରେ ଏକୁ କ'ଣ ଖାଉଛ, ଯେଉଁଟାକି ମାଣ୍ଡିଆ ଗୋଟେ ବହୁତ ଗରିବ ଶ୍ରେଣୀର ଲୋକ ଖାଆନ୍ତି। କିନ୍ତୁ ଏବେ ଗ୍ରାଜୁଆଲି ଯାହା ହଉ ସରକାର ତାକୁ ଆଡପ୍ଟ କରିଦେଇଛନ୍ତି, ବହୁତ ଭଲ ଜିନିଷ।
ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ଷ୍ଟଲରେ ଏତେ ଭିଡ଼। ଯେଉଁ ଖାଇବାକୁ ଖାଇବା ଦିନେ ଆମ ପାଖରୁ ପାରମ୍ପରିକ ଖାଇବା ହଜି ଯାଇଥିଲା, ସେ ପାରମ୍ପରିକ ଖାଇବାରେ ମଧ୍ୟ ନୂଆ ଟଚ୍ ଦିଆହେଇଛି। ସବୁ ଜାଗାରେ ଓଡ଼ିଶା ଆଜି ହସୁଛି। ମିଲେଟ୍ ମିଶନକୁ ଯେତେବେଳେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଂକଳ୍ପ ନେଇଛନ୍ତି, ଇଏ ତାର ଅୟମାରମ୍ଭ।
ରାଜ୍ୟ ସରକାର ଏବେ ମିଲେଟ୍କୁ ନେଇ ଅନେକ ଯୋଜନା ହାତକୁ ନେଇଛନ୍ତି। ସାରା ରାଜ୍ୟରେ କିଭଳି ଅଧିକ ମିଲେଟ୍ ଉତ୍ପାଦନ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏବେ ହକି ବିଶ୍ୱକପ୍ ଓଡ଼ିଶାର ମାଣ୍ଡିଆକୁ ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।